କବିତାଟିଏ ଶୁଣ। କବିତାଟିର ଶୀର୍ଷକ କହିବନି କାହାକୁ, ଲେଖକ ମାଳାକାର। କାହାରିକୁ ମନ୍ଦ ରାସ୍ତା ବତାଇବ ନାହିଁଟି, ନିଜେ ଦିନେ ସେହିଥିରେ ପଡ଼ି ଘାଣ୍ଟି ହବଟି। ଟାଣ ଟାଣ କଥାକୁ କହିବନି କାହାକୁ। ଯେଉଁ କଥା ଅନ୍ୟ ମନେ ଦୁଃଖ ରେଖା ଟାଣିବ, ହସ ହସ ମୁହେଁ ତାର ଶୋକ ଉଙ୍କି ମାରିବ। କଠୋର ବଚନକୁ କହିବନି କାହାକୁ। ଏମିତି ବି କଥା ଅଛି ଖସିଗଲେ ମୁହଁରୁ, ଯେତେ ଅନୁତାପ କଲେ ଫେରେ ନାହିଁ ଜମାରୁ। ସେମିତିକା ବାକ୍ୟକୁ କହିବନି କାହାକୁ। ଖୁଞ୍ଚା ଚୁଗୁଲି ମନ୍ତ୍ରଣା ଖଚ ମିଛ କହିଲେ, ହେବେ ନାହିଁ କେହି ସାହା ବିପଦରେ ପଡ଼ିଲେ। କାନକୁହା କଥାକୁ କହିବନି କାହାକୁ। ମଧୁର ବିନୟ କଥା କହୁଥିବ ସବୁଠି, ହସି ହସାଇ ସଭିଙ୍କୁ ରଖିଥିବ ଏକାଠି। ଗୋପନୀୟ ତଥ୍ୟକୁ କହିବନି କାହାକୁ, କହିବନି କାହାକୁ। ଧନ୍ୟବାଦ।